ପ୍ରତିଶୋଧ, ରକ୍ତ ଜୁଡ଼ୁବୁଡ଼ୁ ଦୁଇ ପାପୁଲି, ଛିଣ୍ଡି ପଡ଼ିଛି ହାତ ଆଉ ଗୋଡ଼ ଅଙ୍ଗୁଳି। ପାପୁଲିକଟା ଅବସ୍ଥାରେ ଯନ୍ତ୍ରଣାରେ ଛଟପଟ ବୌଦ୍ଧ କଣ୍ଟାମାଳ ଥାନା ଖମାର ଗାଁର ସୁରେନ୍ଦ୍ର କ୍ଷେତି। ଅଭିଯୋଗ ହେଉଛି, ଖମାର ଗାଁର ଚାରି ଭାଇଙ୍କ ସହ ମିଶି 6 ଜଣ ସୁରେନ୍ଦ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଗତ 2015ରେ ଜମିବାଡ଼ି ବିବାଦରୁ ଗାଁର ଲକ୍ଷ୍ମଣ ଖମାରୀ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ଜେଲ୍ ଯାଇଥିଲେ ସୁରେନ୍ଦ୍ର। ଆଉ ଗତ 8 ତାରିଖରେ ଜେଲ୍ରୁ ବେଲ୍ରେ ଆସିଥିଲେ। ଶେଷରେ ସୁଯୋଗ ଉଣ୍ଡି ଆଜି ଲକ୍ଷ୍ମଣ ଖମାରୀଙ୍କ ଚାରି ପୁଅଙ୍କ ସହ 6 ଜଣ ମିଶି ଦୁଇ ହାତ ଏବଂ ଦୁଇ ଗୋଡ଼ର ଅଙ୍ଗୁଳି କାଟି ଦେଇଥିବା ଅଭିଯୋଗ ହୋଇଛି। କଣ୍ଟାମାଳ ପୋଲିସ ଘଟଣାର ଖୋଳତାଡ଼ କରୁଛି।
ସୁରେନ୍ଦ୍ର କ୍ଷେତି ଇଏ ଆଗରୁ ମର୍ଡର କେସରେ ଯାଇଥିଲା 2015 ମସିହାରେ, ବେଲରେ ଆସିଥିଲା 8/5/19ରେ। ବର୍ତ୍ତମାନ ଆର ପିଲାମାନେ ଆଜି ହାତ କାଟି ଦେଇଛନ୍ତି।
ମୟୂରଭଞ୍ଜ ତାଡ଼କିଶୋଳ ଗାଁରେ କିନ୍ତୁ ରହସ୍ୟଜନକ ହତ୍ୟାକାଣ୍ଡ। ଦୁଇ ପତ୍ନୀଙ୍କୁ କରାଯାଇଛି ନିର୍ମମ ହତ୍ୟା। ଏପଟେ ସ୍ୱାମୀ ଶ୍ୟାମ ମାର୍ନିଙ୍କ ଝୁଲୁଛି ମୃତଦେହ। ମୃତ ଶ୍ୟାମ ମାର୍ନିଙ୍କ ଶାଳକଙ୍କ ଅଭିଯୋଗ, ମାନସିକ ବିକୃତ ଥିବା ତାଙ୍କ ଭିଣୋଇ ହିଁ ହତ୍ୟାକାଣ୍ଡ ଭିଆଇ ନିଜେ ଆତ୍ମହତ୍ୟା କରିଛନ୍ତି। ଅପରପକ୍ଷେ ଶ୍ୟାମ ମାର୍ନି ଗତ ମାସକ ତଳେ ଧର୍ମ ପରିବର୍ତ୍ତନ କରିଥିବାରୁ ଗାଁରେ ବିବାଦ ଦେଖାଦେଇଥିଲା ବୋଲି କହିଛନ୍ତି ଗାଁ ଲୋକେ। ଘଟଣାସ୍ଥଳରେ ଏକ ହାତୁଡ଼ି ବି ମିଳିଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ହତ୍ୟାକାଣ୍ଡ ଏବଂ ଶ୍ୟାମ ମାର୍ନି ହିଁ ଏଭଳି କାଣ୍ଡ ଭିଆଇଛି ବୋଲି କହିଛି ପୋଲିସ।
ନାନୀ ଭଉଣୀକୁ ଦୁଇ ଜଣ ମୋର ଭେଣାଇ ହାତୁଡ଼ିରେ ଛେଚି ମରେଇ ଦେଇଛ। ମୁଁ ଦେଖିଲି ତାଙ୍କର ସିଏ ବି ଦୁଇ ଜଣ ମାରି ଫାଶୀ କରି ମରିଯାଇଛନ୍ତି।
ସରଜମିନ ତଦନ୍ତରୁ ଜଣାପଡ଼ିଲା ଯେ ସେ ଯିଏ ଶ୍ୟାମ ମାରାଣ୍ଡି, ସେ ମାନସିକ ବିକାରଗ୍ରସ୍ତ ଥିଲେ। ଦୁଇଟା ଭଉଣୀକି ସେ ସ୍ତ୍ରୀ କରି ରଖିଥିଲେ। ସେ ହାତୁଡ଼ି ଦ୍ୱାରା ସେମାନଙ୍କୁ ଆଘାତ କରି ତାର ମୁଣ୍ଡ ତାଙ୍କର ପ୍ରଚୁର ରକ୍ତସ୍ରାବ ହୋଇଥିଲା ଆଉ ସେମାନେ ଡେଥ୍ କରିଯାଇଥିଲେ। ତାପରେ ସେଥିରେ ସେ ମ୍ରିୟମାଣ ହୋଇ ଘର ପ୍ରାଙ୍ଗଣରେ ଥିବା ଗଛରେ ରସି ଲାଗି ଆତ୍ମହତ୍ୟା କରିଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ବୌଦ୍ଧ ଏବଂ ମୟୂରଭଞ୍ଜ ଜିଲ୍ଲାର ଏହି ଦୁଇଟି ଘଟଣା ପଛରେ କାରଣ ଯାହା ଥାଉ ନା କାହିଁକି, ତାହା ତ ପୋଲିସ ତଦନ୍ତରୁ ସ୍ପଷ୍ଟ ହେବ। ତେବେ ଏଭଳି ଜଘନ୍ୟ ଅପରାଧ କିନ୍ତୁ ଚାଞ୍ଚଲ୍ୟ ଖେଳାଇ ଦେଇଛି ଉଭୟ ଜିଲ୍ଲାରେ। ବୌଦ୍ଧରୁ ଭାର୍ଜନ ପ୍ରଧାନ ଏବଂ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।